ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କେମିତି କ'ଣ ଭୋଟଦାନ ପ୍ରକ୍ରିୟା ଜାରି ରହିଛି? କାରଣ ଅଜୟ ଆମକୁ ଯେଉଁ ଦୃଶ୍ୟ ଦେଖାଉଥିଲେ, କାଁପଡ଼ା କଥା କୁହନ୍ତୁ କିମ୍ବା ମଙ୍ଗଳପୁର କଥା କୁହନ୍ତୁ, ଦୁଇଟି ଜାଗାରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନ ବିଳମ୍ବ ବର୍ତ୍ତମାନ ଜାରି ରହିଛି। ଆପଣ ଯୋଉଠି ଅଛନ୍ତି ସେଠି ସବୁକିଛି ସୁରୁଖୁରୁରେ ଚାଲିଛି କି?
ନିହାତି ଭାବରେ ମନିକା, ଆମେ ଅଛୁ ତିହିଡ଼ି ବ୍ଲକର ବୋଡ଼କ ଉପରା ପ୍ରାଥମିକ ବିଦ୍ୟାଳୟ। କୁହାଯାଉଛି ତିହିଡ଼ିର ଯେଉଁ 13ଟି ପଞ୍ଚାୟତ ଏ ନିର୍ବାଚନରେ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ କରି ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତା ଭିତରେ ଏଥରକର 15ଟି ଆଦର୍ଶ ବୁଥ୍ କରାଯାଇଛି। ଆମେ ସେ ଆଦର୍ଶ ବୁଥ୍ରେ ଅଛି। ଆଦର୍ଶ ବୁଥ୍ରେ ସିଧାସଳଖ ଚିତ୍ର ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ରଙ୍ଗୀନ ବେଲୁନରେ ସଜିଆ ହେଇଛି, ରଙ୍ଗୀନ ବେଲୁନ ବାଁ ପଟେ ରହିଛି ପ୍ରତୀକ୍ଷା କେନ୍ଦ୍ର, ଅର୍ଥାତ୍ ଯେଉଁଠି ଲୋକ ଆସିବେ ଭୋଟ ଦେଇକି ନିଜ ମତକୁ ସାବ୍ୟସ୍ତ କରିକି ସେଇଠି ବସିବେ, ରେଷ୍ଟ ନେବେ। ଫ୍ୟାନ୍ ଲାଗିଛି, ପାନୀୟ ଜଳର ସୁବିଧା ରହିଛି, ସବୁ ପ୍ରକାର ଆଦର୍ଶ ବୁଥର ଯାହା ଯାହା ରହିଛି ସବୁ ଗାଇଡ଼ଲାଇନ୍ ସବୁ ପ୍ରକାର ଏଠି ପାଳନ କରାଯାଇଛି। ବେଲୁନ ଲାଗିଛି ଏବଂ ଦେଖିପାରୁଥିବେ ରଙ୍ଗୀନ ରଙ୍ଗ ବେରଙ୍ଗରେ ସଜେଇ ହେଇଛି ଏଇ ବୁଥଟି। ଏଇ ଯେଉଁ ବଡ଼ ପ୍ରାଥମିକ ବିଦ୍ୟାଳୟଟି ରଙ୍ଗ ବେରଙ୍ଗରେ ସଜେଇ ହେଇଛି ଏବଂ ଯେହେତୁ ସମୟ ବଢ଼ୁଛି ଲୋକମାନଙ୍କ ଭିତରେ ମଧ୍ୟ ଧୀରେ ଧୀରେ ଉତ୍ସାହ ବଢ଼ୁଛି ଭୋଟ ଦେବା ପାଇଁ। ଏବଂ ଦେଖିପାରୁଥିବେ ଲମ୍ବା ଲାଇନ୍, କାରଣ ଏହାରି ଭିତରେ 2 ଘଣ୍ଟାରେ ଅଧିକା ସମୟ ହେଲାଣି, ଲମ୍ବା ଲାଇନ୍ ଲାଗିଛି ବୁଥ ଭିତରକୁ। ବୁଥ ଭିତରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, 3 ଜଣ ପୋଲିଂ ଅଫିସର ଅଛନ୍ତି। ସେମାନେ ଯେଉଁ ପରିଚୟ ପତ୍ର ଯାହା ରହିଛି ତାକୁ ଯାଞ୍ଚ କରୁଛନ୍ତି, ଟିକନିକ ଯାଞ୍ଚ କରିକିରି ହଲ୍ ଭିତରକୁ ଲୋକମାନଙ୍କୁ ଛାଡ଼ୁଛନ୍ତି। ଏବଂ ଯେଉଁଭଳି ଭାବରେ ସକାଳୁ ଆମେ ଦେଖାଉଥିଲୁ ଯେ ପ୍ରତିଟି ଜାଗାରେ ଆମେ ଦେଖିଛୁ ଶାନ୍ତି ଶୃଙ୍ଖଳାର ସହ ଆମେ ଯେତିକି ଯାହା ସ୍ଥାନ ବୁଲିଛୁ, ତିହିଡ଼ିର ପର୍ଟିକୁଲାର ଯଦି କହିପାରିବା, ତିହିଡ଼ିର ଯେଉଁ ଆମେ ଅଛୁ ଏ ବଡ଼କରେ, ଏଠୁ କିଛି ସମୟ ହେଲା ଆସିଲୁଣି, ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖନ୍ତୁ ବିଭିନ୍ନ ପାର୍ଟିର ଏଠି ଏଜେଣ୍ଟ ମାନେ ବସିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଯେ ବାସ୍ତବିକ ତାଙ୍କର ପରିଚୟ ପତ୍ର ଦେଖେଇକରି ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଉଠିଛି କି ନାହିଁ। ଏଠି ଟିକନିକ କରି ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଏଠିକି ତା ପାଖକୁ ଆସୁଛନ୍ତି ପୋଲିଂ ଅଫିସରଙ୍କ ପାଖକୁ। ପୋଲିଂ ଅଫିସର ମଧ୍ୟ ତାକୁ ଟିକନିକ ଭୋଟର ପରିଚୟ ତାଙ୍କର ଲିଷ୍ଟକୁ ନାଁ ଉଠିଛି ନା ତାକୁ ଦେଖୁଛନ୍ତି। ଦେଖିଲା ପରେ ଆଉ ଜଣେ ପୋଲିଂ ଅଫିସର ଅଛନ୍ତି, ସେ କାଳି ଲଗାଉଛନ୍ତି ହାତରେ। ଦେଖିପାରୁଥିବେ ଏଇଠି ହାତରେ ମଧ୍ୟ ସେ କାଳି ଲଗାଇବେ ଏବଂ ଯାଞ୍ଚ କରୁଛନ୍ତି। ଯାଞ୍ଚ କଲା ପରେ ନାଁ ଲେଖୁଛନ୍ତି, ତାପରେ ହାତରେ କାଳି ଲଗାଇବେ। କାଳି ଲଗାଇଲା ପରେ ତା ପାଖକୁ ଦେଖନ୍ତୁ କାଳି ଲଗାଉଛନ୍ତି ହାତରେ, ପୁରା ସିଷ୍ଟମେଟିକ୍ ୱେରେ ଯେଭଳି ହେବା ଦରକାର। ସେମାନେ କାଳି ହାତରେ ଲଗେଇବା ହେଲା। କାଳି ଲଗାଇ ସାରିଲା ପରେ ପାଖକୁ ଆସିବେ, ଏଠି ଚିରକୁଟି ନେବେ। ଯେଉଁ ପ୍ରାର୍ଥୀ ତାଙ୍କର ପସନ୍ଦ, ଯେଉଁ ମନ ପସନ୍ଦର ପ୍ରାର୍ଥୀକୁ ସେ ଚାହିଁବେ, ତାଙ୍କୁ ଏଠି ମତକୁ ତାଙ୍କର ଏଠି ସାବ୍ୟସ୍ତ କରିବେ। ଏଠି ଦେଖନ୍ତୁ, ଏଠି ଯେଉଁ ଚିରକୁଟି ରହିଛି ଦେଖନ୍ତୁ, ଏ ନେଇକି ଗଲେ ବାଲାଟ ଯେଉଁ ପୋଲିଂ ବଖରା କରାହେଇଛି ତା ଭିତରେ ତାଙ୍କ ମନ ପସନ୍ଦର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ ସେ ନିଜର ମତକୁ ସାବ୍ୟସ୍ତ କରିବେ। କିନ୍ତୁ ମୋଟାମୋଟି ଭାବରେ ଏଠି ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିଛି। ଏଠି ଦେଖନ୍ତୁ, ଏଠି ପ୍ରିଜାଇଡ଼ିଂ ଅଫିସର ସାର୍ ବସିଛନ୍ତି, ସିଏ ଟୋଟାଲ ବୁଥଟାକୁ କୋର୍ଡ଼ିନେଟିଂ କରୁଛନ୍ତି ଯେ କିଭଳି ଜଣେ ପ୍ରାର୍ଥୀ ଏଠି ଭୋଟ ଦେବ, କ'ଣ ରହିଛି ତାଙ୍କର ଇଏ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଠି କିଭଳି ମତଦାନ ପ୍ରକ୍ରିୟା ଜାରି ରହିଛି। ଏଠି ସକାଳ 7ଟାରୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ମତଦାନ ପ୍ରକ୍ରିୟା, କିଭଳି ବର୍ତ୍ତମାନ ସୁଦ୍ଧା ଚାଲିଛି?
ଭଲ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ମତଦାନ ଏଠାରେ ହେଲାଣି?
ବର୍ତ୍ତମାନ ଭୋଟର 154 ହେଇଛି, ମେଲ୍ ହେଉଛି 106 ଆଉ ଫିମେଲ୍ 48।
ଏଠି ଯେଉଁ ଯାଞ୍ଚ କରାଯାଉଛି, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଉଠିଛି କି ନାହିଁ, କେତେ ପ୍ରକାର ପରିଚୟ ପତ୍ରକୁ ଆପଣ ଯାଞ୍ଚ କରିକି ବ୍ୟବସ୍ଥା କରୁଛନ୍ତି?
ପରିଚୟ ପତ୍ର, ଆଧାର କାର୍ଡ଼ ତାଙ୍କର ସବୁ ଯାଞ୍ଚ କରାହେଉଛି।
କେତୋଟି ରହିଛି?
ଆଉ ଅଛି, ଅନେକ ଅଛି। ଯଦି ଆଗେ ପ୍ରଥମେ ଆମେ ଫ୍ୟାସିଲିଟି ଦେଉଛୁ ତାଙ୍କ ପରିଚୟ ପତ୍ର ଉପରେ, ତାପରେ ଆଧାର କାର୍ଡ଼, ତାପରେ ଡ୍ରାଇଭିଂ ଲାଇସେନ୍ସ, ଏଇଗୁଡ଼ା ଅଛି ଆଉ ଗୁଡ଼ାଏ ଅଛି ଆଉ।
ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ ମହିଳା ଭୋଟରମାନେ ଆସୁଛନ୍ତି, ଲମ୍ବା ଲାଇନ୍, ଯେମିତି ହଲ୍ ଭିତରେ ଭିଡ଼ ନ ହେବ ସେଠି ଯେଉଁ ରହିଛନ୍ତି ପୋଲିସର ଅଧିକାରୀମାନେ, ସେ ଜଣକ ପରେ ଜଣଙ୍କୁ ହଲ୍ ଭିତରକୁ ଛାଡ଼ୁଛନ୍ତି ଏବଂ ଛାଡ଼ିବା ଭିତରେ ସେମାନେ ଭିଡ଼ ଯେମିତି ହଲ୍ ଭିତରେ ନ ହେବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ଜଣକ ପରେ ଜଣ ହଲ୍ ଭିତରକୁ ଆସୁଛନ୍ତି, ନିଜର ମତକୁ ଏଠି ସାବ୍ୟସ୍ତ କରୁଛନ୍ତି। ମତକୁ ସାବ୍ୟସ୍ତ କରିବା ପରେ ସେ ହିଁ ହଲ୍ ବାହାରକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ତିହିଡ଼ି ବ୍ଲକ ଯେଉଁ କଥା କୁହାଯାଉଛି, ତିହିଡ଼ିରେ ବିଶେଷ କରିକିରି ସବୁ ଦଳର ନଜର ରହିଛି ତିହିଡ଼ି ବ୍ଲକ ଉପରେ, କାରଣ ତିହିଡ଼ି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ନିଶ୍ଚୟ।
ତିହିଡ଼ି ବ୍ଲକଟି ପାଖାପାଖି ଯେଉଁ 13ଟି ପଞ୍ଚାୟତ ରହିଛି ତିହିଡ଼ି ବ୍ଲକର 13ଟି ପଞ୍ଚାୟତ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ କରିବା ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ସେଇ ଦୃଷ୍ଟିରୁ ତିହିଡ଼ି ବ୍ଲକକୁ ଅନେକ ଗୁରୁତ୍ୱ ଦିଆଯାଇଛି। ସବୁ ରାଜନୈତିକ ଦଳ ତିହିଡ଼ି ବ୍ଲକକୁ ପର୍ଟିକୁଲାରଲି ବେଶୀ ଫୋକସ୍ କରିଥିଲେ, କାରଣ ତିହିଡ଼ି ହେଉଛି ଗୋଟେ ଏମିତି ଜାଗା। ଆ ପୂର୍ବରୁ ଆମେ ଦେଖିଛେ ଯେଉଁ ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି ଅବନ୍ତୀ ଦାସ, ସିଏ ହେଉଛନ୍ତି ତିହିଡ଼ି ବ୍ଲକ ଅଧ୍ୟକ୍ଷା, ଏବଂ ରାଜେନ୍ଦ୍ର ଦାସ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଯିଏ ଲଢ଼ୁଛନ୍ତି, ସିଏ ମଧ୍ୟ ତିହିଡ଼ି ବ୍ଲକରୁ ପୂର୍ବରୁ ତାଙ୍କ ଘର ତିହିଡ଼ି ବ୍ଲକରେ ରହିଛି, ଏବଂ ସୁରଜ ସୂର୍ଯ୍ୟବଂଶୀ ତାଙ୍କର ମଧ୍ୟ ତିହିଡ଼ି ବ୍ଲକରେ ତାଙ୍କର ଘର ରହିଛି। ସେ ଦୃଷ୍ଟିରୁ ତିହିଡ଼ି ବ୍ଲକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଦେଖିପାରୁଥିବେ ଜଣେ ମାଉସୀ ଭୋଟ ଦେଇକି ଫେରେ, ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ଦେଖି ଭୋଟ ଦେଲେ?
ଭୋଟ ଦେଇଛି ଯେଉଁ ମାନେ ଆମେ ଯେଉଁ ପ୍ରାର୍ଥୀକି ଇଏ କରିଛୁ ଦେଇଛୁ ଆଉ।
ପ୍ରାର୍ଥୀଟି କିଭଳି ହେଇଥିବା ଦରକାର?
ଆମ ଭଳି ହେଇଥିବ, ଯେମିତି ସମସ୍ତଙ୍କୁ ସେବା କରୁଥିବ, ଗୁରୁଜନମାନଙ୍କୁ, ଗରିବ ଗୁରୁବା ସମସ୍ତଙ୍କୁ ଯେମିତି ଦେଖୁଥିବ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସେ ଯେଉଁ ମତକୁ ସାବ୍ୟସ୍ତ କରିବା ପରେ ନିଜ ସୁଖ ଦୁଃଖର ସାଥିରେ ଯେ ଛିଡ଼ା ହେବ, ସେ ପ୍ରାର୍ଥୀକି ସେ ଭୋଟ ଦେଇଛନ୍ତି। ମନିକ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖୁଥିଲୁ। ତିହିଡ଼ି ବୋଡ଼ୋକ ଅଞ୍ଚଳରୁ ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଉଥିଲେ ଯେ ସେଠି କିଭଳି ଲୋକେ ଆସୁଛନ୍ତି, ଭୋଟ ଦେଉଛନ୍ତି, କାରଣ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଏହାର ଭୋଟର ମଧ୍ୟ ବେଶ ସଚେତନ, ସେମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି।